ରୁଗୁଢିଥାନା ଅନ୍ତର୍ଗତ କେଜେଏସ ଆଲୁୱାଲିଆ ପ୍ଲାଣ୍ଟରେ ଦୁର୍ଘଟଣାଘଟି 8ରୁ 9 ଶ୍ରମିକ ଗୁରୁତର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ରୁଗୁଢିଥାନା ଅନ୍ତର୍ଗତ କାଟେସାହି ନିକଟସ୍ଥରେ ଥିବା କେଜେଏସ ଆଲୁୱାଲିଆ ପ୍ଲାଣ୍ଟରେ ଫର୍ନେସ୍ ବ୍ଲାଷ୍ଟ ହୋଇ ଦୁର୍ଘଟଣାଘଟି 8ରୁ ଅଧିକ କର୍ମଚାରୀ ଗୁରୁତର ହୋଇଥିବା ନେଇ ସୂଚନା। ପ୍ଲାଣ୍ଟ କର୍ତ୍ତୃପକ୍ଷ ସମସ୍ତଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା। ପୂର୍ବରୁ ମଧ୍ୟ ଏହି କେଜେଏସ ଆଲୁୱାଲିଆ ପ୍ଲାଣ୍ଟରେ ବାରମ୍ବାର ଦୁର୍ଘଟଣା ଘଟିଥିବା ନଜିର ରହିଛି। ତେବେ ବାରମ୍ବାର ଏହି କେଜେଏସ ଆଲୁୱାଲିଆ ପ୍ଲାଣ୍ଟରେ ଦୁର୍ଘଟଣା ଘଟୁଥିବାରୁ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀମାନେ ଯଦି ସୁରକ୍ଷା ବ୍ୟବସ୍ଥାକୁ ନେଇ ଖଣି ଅଞ୍ଚଳରେ ଗଢ଼ି ଉଠିଥିବା କାରଖାନାମାନଙ୍କ ଉପରେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତେ, ଏଭଳି ପରିସ୍ଥିତିକୁ ଏଡ଼ାଯାଇ ପାରନ୍ତା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଠି ଭାଟି ଉଠିଗଲା। ସେ ଭାଟି ପାଖରେ ନି, ଆମର ସାମାନ ବୋର କେଜେଏସ ଆଲୁୱାଲିଆ।
କେତେ ଜଣ କାମ କେତେ?
ସେଠି ଉପରେ ଥିଲେ 12 ଜଣ, ତଳେ 4 ଜଣ ଥିଲେ।
ତମର କଣ ହେଇଛି?
ମୋର ବେଶୀ ବାଜିନି, ହାତରେ ଆଉ ଅଣ୍ଟାରେ ବାଜିଗଲା।
ସିଭିୟର କେତେ ଜଣ ହେଇଛି?
ହଁ, ସିରିୟସ୍ 3 ଜଣ ଅଛି।
କେତେ ଆଇଲେନି ମେଡିକାଲକୁ?
କେତେ ଏଇଟା 3 ଜଣ, ଆମର ମିଶା ଏଠି 6 ଜଣ, ଆଉ 3 ଜଣ କେତେ ଅଛନ୍ତି ପଛରେ।
କୋଉଥିରେ ଆଇଲ?
ହଁ।
କୋଉଥିରେ?
ବୋଲେରୋରେ।
କିଏ ଆଣିକି ଆଇଲା କିଏ?
କମ୍ପାନୀ ଲେବର, ହଁ।
ଆର ଲୋକ ଗୁଡ଼ାକ କଣ ହେଇଛି?
ଏମାନଙ୍କର ଏତେ ହେଇନି, ହାଲକା।
ଆର ଗୋଟେ କଣ ହେଇଛି? ଜଳି ଯାଇଛି?
ହଁ, ଏଟା ପୁରା ତାଙ୍କର ଦେହରେ ଚିଠି ହେଇଛି।
କୁହନ୍ତୁ। ମୁଁ ଡକ୍ଟର ପୁରୁଷୋତ୍ତମ ପ୍ରଧାନ, କାଜୁଆଲିଟି ମେଡିକାଲ ଅଫିସର ଅଛି ଏଠି। ହଁ, ପ୍ଲାଣ୍ଟରୁ ଚାରି ଜଣ ବର୍ନ ଇଞ୍ଜୁରି କେସ୍ ଆସିଥିଲେ। କଣ ତାଙ୍କର ହିଷ୍ଟ୍ରି ହେଉଛି ଯେ ସେମାନେ ପ୍ଲାଣ୍ଟରେ କଣ ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର କଣ ଫାଟିଛି ଏବଂ ତା ଦେହରେ ତାଙ୍କର ହୋଲ ବଡି ଇଞ୍ଜୁରି ହେଇଛି, ବର୍ନ ଇଞ୍ଜୁରି ହେଇଛି ଏବଂ ତାକୁ ଆମେ ଏଠି କାଜୁଆଲିଟିରେ ତାକୁ ଇନିସିଆଲ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠେଇ ଦେଇଛୁ। ଆମେ ୱାର୍ଡକୁ, ବର୍ନ ୱାର୍ଡକୁ ପଠେଇ ଦେଇଛୁ। ପେସେଣ୍ଟ ସବୁ ଷ୍ଟେବଲ ଅଛନ୍ତି ଏବେ, ହେଲା। ହଁ, ସେଇଟା ଡିସାଇଡ କରିବେ, ଆମର ସର୍ଜରୀ ସ୍ପେଶାଲିଷ୍ଟ ଡିସାଇଡ କରିବେ କାହାକୁ ରଖିବେ କି କାହାକୁ, ସେଠି ୱାର୍ଡରେ ଡିସାଇଡ ହବ। ଚାରି ଜଣ ଆସିଥିଲେ।